ସଂସଦର ଶୀତ ଅଧିବେଶନରେ ମହିଳା ସଂରକ୍ଷଣ, ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗ ଉଠାଇବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। ଉଭୟ ଗୃହରେ ସରକାରଙ୍କୁ ଘେରିବ ଦଳ। ରାଜଧାନୀରେ ରାମ ମନ୍ଦିର ଦାବି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ସମାବେଶ। ଦିଲ୍ଲୀ ରାମଲୀଳା ମଇଦାନରେ ଧର୍ମସଭା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଅନୁଗୁଳ ଜରପଡ଼ା ଛକରେ ଟ୍ରକକୁ ଧକ୍କା ଦେଲା ୱିଙ୍ଗର। 4 ମୃତ, 10ରୁ ଅଧିକ ଆହତ। ସେପଟେ ଉମରକୋଟ ଗବାଗୁଡ଼ାରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀରରେ ଭାରତୀୟ ଯବାନଙ୍କ ଅପରେସନ ଅଲ୍ ଆଉଟ୍। ଚଳିତ ବର୍ଷ ନିହତ ହୋଇଛନ୍ତି 223 ଆତଙ୍କବାଦୀ। 8 ବର୍ଷ ମଧ୍ୟରେ ଆତଙ୍କୀ ନିହତ ହେବାରେ ସର୍ବାଧିକ। ଏବଂ ରୋମାଞ୍ଚକର ସ୍ଥିତିରେ ଆଡିଲେଡ୍ ଟେଷ୍ଟ। ଶେଷ ଦିନରେ 6 ୱିକେଟ୍ ନେଲେ ମ୍ୟାଚ୍ ଜିତିବ ଟିମ୍ ଇଣ୍ଡିଆ। ସେପଟେ ଆଉ 219 ରନ୍ କଲେ ବାଜି ମାରିବ କଙ୍ଗାରୁ ଦଳ।